ପ୍ରେମିକ ବିରୋଧରେ ଆଣିପାରିବେନି ଦୁଷ୍କର୍ମର ଅଭିଯୋଗ। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ମୁମ୍ବାଇ ହାଇକୋର୍ଟ। ଜଣେ ବ୍ୟକ୍ତିଙ୍କ ବିରୋଧରେ ତାଙ୍କ ପ୍ରେମିକା ଆଣିଥିବା ଅଭିଯୋଗର ଶୁଣାଣି ପରେ କୋର୍ଟ ଏହାର ନିର୍ଦ୍ଦେଶ ଦେଇଛନ୍ତି। ପରସ୍ପର ସହମତିରେ ଦୀର୍ଘ ଦିନ ଧରି ସମ୍ପର୍କ ରଖିଲା ପରେ ସମ୍ପର୍କଟି ତିକ୍ତ ଥିଲା। ପ୍ରେମ ବିବାହରେ ରୂପାୟିତ ନହେଲେ ସେତେବେଳେ ମହିଳା ପ୍ରେମିକ ବିରୋଧରେ ଦୁଷ୍କର୍ମର ଅଭିଯୋଗ ଆଣିପାରିବେ ନାହିଁ। 2016 ମସିହାରେ ଜଣେ ବ୍ୟକ୍ତିଙ୍କ ବିରୋଧରେ ଆସିଥିଲା ଦୁଷ୍କର୍ମ ଅଭିଯୋଗ। ପ୍ରେମିକା ଥାନାରେ ଏତଲା ଦେବା ପରେ ଥାନାରେ ଗ୍ରହଣ କରିନଥିଲେ। ତେଣୁ ସେ ମହିଳା ଜଣକ ହାଇକୋର୍ଟକୁ ଯାଇଥିଲେ। ଏହି ମାମଲା ତଦନ୍ତ ପରେ ହାଇକୋର୍ଟ ଶୁଣାଣି କରିଛନ୍ତି। ଉଭୟ ପ୍ରାପ୍ତ ବୟସ୍କ ପୁରୁଷ ଓ ମହିଳାମାନେ ସହବାସରେ ଦୀର୍ଘ ଦିନ ଧରି ରହିବା ପରେ ଉଭୟଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୁଏ। ପ୍ରେମ ବିବାହରେ ରୂପାୟିତ ନହେଲେ କୌଣସି ମହିଳା ଆଣିପାରିବେନି ଦୁଷ୍କର୍ମର ଅଭିଯୋଗ। ଦୁଇ ଜଣ ସାବାଳକ ଦୀର୍ଘ ଦିନ ଧରି ସହବାସରେ ରହିବା ପରେ ଜଣଙ୍କର ଇଚ୍ଛା ବିରୋଧରେ କେହି କେବେ ଦୀର୍ଘ ଦିନ ଧରି ରହିପାରିବେନି। ତେଣୁ ସବୁ ଜାଣିଶୁଣି ଇଚ୍ଛା ଅନୁସାରେ ହିଁ ଉଭୟ ସହବାସରେ ରୁହନ୍ତି। ତେଣୁ ସମ୍ପର୍କରେ ଫାଟ ସୃଷ୍ଟି ହେଲେ କେହି ମଧ୍ୟ ତାହାକୁ ନେଇ ଦୁଷ୍କର୍ମର ଆରୋପ ଲଗାଇ ପାରିବା ନାହିଁ। ଏହିପରି ନିୟମଟି ମୁମ୍ବାଇ ହାଇକୋର୍ଟଠାରେ କାର୍ଯ୍ୟକାରୀ ହେଲା। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।